ଦର୍ଶନ ସରିଲା, ଆମେ ଠିଆ।
Happy anniversary. କ'ଣ ଜାଣିଛ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ରାତି ସାରା ତ ଶୋଇବା ହେଇନି, ଆଖି ପୁରା ଅବସ୍ଥା ପୋଡ଼ିକି ମୁଣ୍ଡ ବିନ୍ଧୁଛି। ଚୂଳରେ ଏଗୁଡ଼ା ମରା ହେଇଛି, ଟିକେ ଚୂଳ ଉପୁଡ଼ୁଛି ବୋଲି। କ'ଣ କରିବା, ଅବିକା ଚା ଟିକେ ପିଇବା। ଆଉ ଏଇ ଚା ଆସିଗଲା, ଚା ନା ଧରୁ ଧରୁ ଚା ଆସିଗଲା। ରାତି ସାରା ବରଷା, ପବନ, ଝଡ଼ି ଲୋ ବାପ, ରାତିରେ ଲାଇନ୍ ପଳେଇଲା, ଶୋଇବା ହେଇନି। ଦେହ ହାତ ଖାଲି ଥରୁଛି, କରିବୁ କ'ଣ?
ବିସ୍କୁଟ ମନୋଜ ଭାଇ ଫୋନ୍ କଲାନି।
ଚା ବିସ୍କୁଟ ଖିଆ ହବ ଅବିକା, ଭୋକ ପ୍ରବଳ। ଆଉ ଟିକେ କ'ଣ ଆଣିଲୁନ? ରୁଟି ବିସ୍କୁଟରେ କ'ଣ ପେଟ ପୁରିବ?
ଖାଇଦିଅ, ମୁଁ ଦୁଇଟା ଭାଇ ମୁଁ ଖାମ।
ହୁଁ।
Happy anniversary. କ'ଣ ଜାଣିଛ?
କ'ଣ ଗୋଟେ ଆଣିଥିବ ଆଉ କ'ଣ?
ଏଇଟା ଖୋଲା।
କ'ଣ ଗୋଟେ ଆଣିଥିବ, ମୁଁ ଜାଣିଛି ଆଉ। ଗୋଟେ କ'ଣ ଆଣିଥିବ?
ଏଟା କି? ତମେ କେମିତି ଜାଣିଲ ଆଣିଛି?
ଏମିତି ଆଉ ଜାଣିବୁନି, ଜାଣିବାଟା ଜାଣିବୁନି କ'ଣ? ଆଣିଥିବ ଆଉ।
ଦେଖ, ହବ ନା?
ସେ ବଡ଼ ହବ।
ବଡ଼ ହବ। ପିନ୍ଧିବୁ ନା ଟିକେ ଖୋଲିକି ନା?
ନା, ସେ ଥାଉ, ସେ ହବ। ତାକୁ ସାଇଡ଼ରେ ମାରିଦେବା, ନହେଲେ ଦେଖିବା ପିନ୍ଧିଲେ ଜଣାପଡ଼ିବ। ଜଣାପଡ଼ିବ। ହଉ, ଦେଇଛନ୍ତି ମାତେ। ଜାଣିଛି ଏଇଟା ଯାହାହେଲେ ବି ସବୁ ବର୍ଷ ଗୋଟେ କ'ଣ ଥିବ। ତେଣୁକରି ଏଥିରେ ମୋର ଏଗୁଡ଼ା କିଛି ସେମିତି ଫର୍ମାଲିଟି ଇଚ୍ଛା ନାହିଁ। ମୋର ଏଇଟା ଗୋଟେ ହେଇଗଲା ଭଲ। କେତେ ଧୂଳି ଏଥିରେ ଉଡ଼ିଛି।
ଏବେ ଆଣିକି ରଖିଲି, ତା ଭିତରେ ଥୁଆ ହେଇଛି।
ହଉ, ଚାଲୁ।
ହଉ, ଆମେ ଏବେ ରେଡ଼ି ହେଲୁଣୁ, ବାହାରିବୁ, ମନ୍ଦିର ଯିବୁ। ମନ୍ଦିରରୁ ଆସିକି କ'ଣ? Thank you.
ଆମେ ବି ରଖିଛୁ, ଆମେ ବି ରଖିଛୁ।
ବାଚ୍।
ଆମେ ବି ରଖିଛୁ, ୟେସ୍।
ୱାଓ। ଦେ, ଲଗା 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 ଲଗା। ଚୁଡ଼ି ଏତେ ପିନ୍ଧା ହେଇଛି, ଆଉ ଜାଗା ନାହିଁ। ଦିଅ, ଏଠି ଲଗା।
ଲାଇଟ୍ ଟିକେ ହେଉଛି।
ଟିକେ ପଛ ଦେଇଦିଅ।
ଠିକ୍ ଅଛି।
Thank you.
ଏଇଠି।
ହଉ, ଆମେ
ଏଇଟା ଏଇଟା।
ଆମେ ଆସୁ ମନ୍ଦିରରୁ।
ଚାଲ, ମନ୍ଦିର ଚାଲ।
ଗରମରେ ବାହାରିକି ଯାଉଛୁ, ପୁରା ଝାଳ ଫାଳ ବୋହିଗଲାଣି। ମନ୍ଦିରରୁ ଆସିବୁ, କ'ଣ ଖାଇବୁ, ପୁଣି କୁଆଡ଼େ ଜାଗାକୁ ଯିବାର ଅଛି ପ୍ଲାନ୍, ଦେଖିବା କ'ଣ ହେଉଛି। ଆସ ବାବା, ହେଲମେଟ୍ ନେବା ନାହିଁ ନା? ହଁ, ଏପଟେ ଯିବା କହୁଛ ଆଉ।
ଖାଲି ଦୀପ ଜାଳିବା, ଦର୍ଶନ କରିବା, ଭୋଗରାଗ କିଛି କରିବାନି।
ହଁ।
ଦର୍ଶନ କରିବା, ଆସିବା। ସବୁ ଖୋଲା ମେଲା ଥାଉ, ଫ୍ୟାନ୍ ଫ୍ୟାନ୍। ଯାଉଛୁ ଟିକେ ମନ୍ଦିର। ଆମେ ଆସିକି ଲିଙ୍ଗରାଜ ମନ୍ଦିର କତିରେ ପହଞ୍ଚିଛୁ। ଭିତରକୁ ତ ଯେହେତୁ ନେଇ ହେବନି ଆଉ ଇଏ ଫୋନ୍ଟା, ତେଣୁକରି ରଖିପାରିବୁନି। କୋଉ ସାଇଡ଼୍? ହଁ, ହେଇଠି କି? ହଉ, ଆମର ଦର୍ଶନ ସରିଗଲା, ଟିକେ ଆମେ ଯିବୁ। ଗରମ ପ୍ରବଳ ହେଉଛି। ଆମେ ବାବାଜୀ ମାତାଜୀ ଆଜି ହେଇଯାଇଛୁ, ଆଜି ମାତାଜୀ ବାବାଜୀ ହେଇଯାଇଛୁ। ତେଣୁକରି ମୁଁ ବି ଚାହୁଁଛି ସବୁବେଳେ ପାଇଁ ଏମିତି ହେଇଯାଆନ୍ତେ। ଇଏ ଟିକେ
ପୁରା ତାତି ଯାଉଛି।
ଇଏ ଟିକେ ଛାଡୁନି ତ ସେଇଥିପାଇଁ।
ଖରା ମାନେ।
ଆଉ ଇଏ ଯଦି ସବୁ ଛାଡ଼ି ଦିଅନ୍ତା, ମୁଁ ଆଇଁଷ ମାଇଁଷ ପିଆଜ ରସୁଣ ସବୁ ଛାଡ଼ି ବାବାଜୀ ମାତାଜୀ ହେଇଯାଆନ୍ତୁ। ଆଉ ଇଏ ତ ଖାଲି ଇଏ ହେଉଛି। ଆଉ ଦେଖିବା ପ୍ରଭୁଙ୍କ ଇଚ୍ଛା।
ସେଭଳିଆ ଛୋଟ ଛୋଟ ଆଣ।
ଅଧ କିଲୋ ନେଇଯିବ ନା?
ହଁ, ଏଠି ଆଣୁନ।
ଅଧ କିଲୋ।
କିଲୋ କେତେ କହୁଛନ୍ତି କି? ମନ୍ଦିରରୁ ପ୍ରସାଦ ମଗେଇଛନ୍ତି ମନୋଜ ଭାଇ ସ୍ପେଶାଲ ଆମ ପାଇଁ। ହଉ।
କରିଦେବି ସମସ୍ତଙ୍କୁ।
ହଁ, ସେମିତି କରିବା କଥା ନା ଆଉ କ'ଣ?
ଏଇ ଯୋଉ କ୍ଷୀରି ଦେଲେ, ଗୋଟେରେ ଅଳ୍ପ ଥିଲା, ଏଇଟା ଟିକେ ଅଧିକ ଅଛି। ଆଜି ସ୍ପେଶାଲ ଅରୁଆ ଡାଲମା, ଖଟା, କ୍ଷୀରି, ପୋଟଳ ଆଳୁ ଆମକୁ ଆଜି ଦେଇଛନ୍ତି ଆମ ବ୍ରଦର।
ରାମ ମନ୍ଦିର ପ୍ରସାଦ। ଭାଇ ଅଙ୍କଲ।
ଯେହେତୁ ଆମର ଆଜି ଆନିଭର୍ସରୀ, ତେଣୁକରି ଆଜି ରୋଷେଇ ହେଇନି। ଭାଇ ଅଙ୍କଲ ଆମକୁ ଆଜି କହିଛନ୍ତି ମନ୍ଦିର ସେବନ କରିବା। ହଁ, ଇଏ ତାର ଗେଫି ଯାଉଛି, ଗେଫି ଯା, ଗେଫି ଯା।
ଆମେ ଏବେ ବାହାରିଲୁ ପୁରୀ ବୁଲିବାକୁ। ବର୍ଷା ତ ଉଠେଇଛି, ଦେଖାଯାଉ ଭଗବାନଙ୍କ ଡୋରି ଥିବ ଯଦି ପହଞ୍ଚିବୁ। ବର୍ଷା ବହୁତ ଜୋର ଉଠେଇଛି। ମୋ ଗୁଲୁର ନୂଆ ଡ୍ରେସ୍ ଏଇଟା, ମୋର ଏଇଟା ନୂଆ।
ଫୋନ୍ ଧରିଛୁ ନା ମୋର?
ଜଗରେ ଲାଗିଲା ତ ଡୋରି, ଆସିଲି ମୁଁ ପୁରୀ ଦେଖିବାକୁ ଟିକେ ତୋ ଚକା ନୟନକୁ। ଚକା ନୟନରେ ଅଛି ଏମିତି ଭାବ, ତୋ ଭାବେ ବନ୍ଧା ମୋର ଜୀବନର ରଥ। ଥରେ ଥରେ ଅଛି ବା ଏମିତି ପବନ, ସେ ପବନ ସ୍ପର୍ଶରେ ମୋ ଜୀବନ ହବ ଧନ୍ୟ। ବରଦାନ ଏକ ପତିତ ପାବନ ନେତା କରୁଛି ଦେଖ ନର ଦେଶ, କେତେ ସେ ସୁନ୍ଦର ତା ଜଗତ, ଜଗତର ଏତେ ନାଥ, ନାଥର ଜଗନ୍ନାଥ। ପତିତ ପାବନକୁ ନାହିଁ କାର ଡର, ଦେଖ କେତେ ସୁନ୍ଦର ସେ ମୋର ଆହେ ଜଗନ୍ନାଥ, କେତେ ସୁନ୍ଦର ମୋର ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଭିତରକୁ ଯାଇନୁ, ଜୋତା ଫୋତା ରଖିକିରି ଆମେ ଯିବୁ ଆଉ। ଜୟ ଜଗନ୍ନାଥ ପ୍ରଭୁ। ହଁ, ହେଲମେଟ୍ ଏଇଠି କୋଉଠି ରଖିଦବା ଆଉ ହେଲମେଟରେ ଆଉ କ'ଣ। ଭିଡ଼ ପ୍ରବଳ। ଅବିକା ଦର୍ଶନ ସରିଲା, ଆମେ ଠିଆ ହେଇଛୁ ବାହାରେ ଆସିକି। ଯାଉ।
ଭଲରେ ଭଲରେ, ବହୁତ ଭଲରେ ଦର୍ଶନ ହେଲା।
ବହୁତ ଭଲରେ ଦର୍ଶନ ହେଲା। ତମେ ଆସିବ ଯଦି ଠିକ୍ 4ଟା 5ଟା ବେଳେ ପହଞ୍ଚିବ ଏଠି, ତାହେଲେ ଆରାମସେ ଦର୍ଶନ କରିପାରିବ।
ଏବେ ବହୁତ ଭିଡ଼ ହେଇଗଲାଣି।
ଲାଇନ୍ ଫାଇନ୍ ଏବେ ତ ଭିଡ଼ ହେଇଗଲାଣି। ଖରାବେଳେ ସବୁ ଶୋଇପଡ଼ୁଛନ୍ତି ଆସିକି ହୋଟେଲରେ। ଆମର ଦର୍ଶନ ସରି ପଦାରେ ଆସିକି ଅବିକା ସମୁଦ୍ର କୂଳ ଟିକେ ଆସିଛୁ। ସମୁଦ୍ର କୂଳ ଟିକେ ବୁଲି ବୁଲାକି ବାହାରି ଯିବୁ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ। ଆଉ ଯେତେ ଆସିଲେ ବି ସେତେ ଇଚ୍ଛା ହୁଏ, ଯେତେ ଆସିଲେ ବି ସେତେ ଇଚ୍ଛା ହବ। ଆମ ନୁହଁ, ଆସିବୁ 2-4 ଦିନ ରହିବୁ ତାହେଲେ ଠିକ୍।
ଆସିକି ଲେଫ୍ଟ ସାଇଡ୍ କୋଉଠି।
ବେଳାଭୂମିରେ ଇଏ ଗୁପଚୁପ ତାର ଖାଇଲାଣି। କ'ଣ ଖାଇବ କହିଲା, ଗୁପଚୁପ ଖାଇବ। ଆଉ ଆମେ କିଛି ଖାଇବା ନାହିଁ ଆମର। ଦେଖିବା କ'ଣ ଟିକେ ମକା ଫକା ଖାଇଦେବା। ଆଉ କ'ଣ ହଉଛି ସେ ଖାଇବା ପାଇଁ? ହଁ, ଇଆଡ଼େ ଜିଭରେ କ'ଣ ହେଇଛି, ଦେଖିଲା ବେଳକୁ ସିଆଡ଼େ ଗୁପଚୁପ ଖାଇବାରେ ବ୍ୟସ୍ତ।
ବୁଲାବୁଲି ସାରି, ସମୁଦ୍ର କୂଳ ବୁଲା ସରି ଏବେ ଫେରୁଛୁ। ବୁଲାବୁଲି ସରିଲା, 11ଟା ବାଜିଗଲା। ଆସିକି ଫ୍ରେଶ୍ ହେଇ ବାହାରୁ ନେଇ ଆସିଥିଲୁ ଖାଇବାକୁ। ନାନ୍ ଚଣା ଖିଆଯିବ। ଦେଖାଯାଉଛି ମୋ ମୁହଁ? ହଁ? ଆଜି ବ୍ଲଗ୍ ଆମେ ଏଇଠି ରଖୁଛୁ। କେବେ ଲାଷ୍ଟ ବ୍ଲଗ୍ କରିବେନି, ଆଜି କରୁଛୁ। ଆଜି ବ୍ଲଗ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନୂଆ ସଣ୍ଡେ ବ୍ଲଗ୍ ସହିତ ଦେଖା ହେବ। Bye, good night.